ଏଣିକି ବନ୍ୟଜନ୍ତୁଙ୍କ ଆକ୍ରମଣରେ ମୃତ୍ୟୁ ହେଉଥିବା ଲୋକମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ଏନେଇ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପୂର୍ବରୁ ଅଜଣା ବନ୍ୟଜନ୍ତୁଙ୍କ ଆକ୍ରମଣରେ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ସହାୟତା ଦିଆଯାଉଥିଲା। ଏଥିସହିତ ଛେଳି ମେଣ୍ଢାମାନଙ୍କ ମୃତ୍ୟୁ ପାଇଁ ମଧ୍ୟ କ୍ଷତିପୂରଣ ଘୋଷଣା କରାଯାଇଛି। ଛେଳି ମେଣ୍ଢାମାନଙ୍କ ମୃତ୍ୟୁ ପାଇଁ 2000 ଟଙ୍କା ଏବଂ ତାଙ୍କ ଛୁଆମାନଙ୍କ ମୃତ୍ୟୁ ପାଇଁ 750 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଆଜି ଭୁବନେଶ୍ୱରର ଜୟଦେବ ଭବନରେ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ଉତ୍ସବରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ।
The state government has decided to enhance the compensation amount to rupees 4 lakhs in case of death due to wild animal attack. Besides, we have also decided to provide compensation for sheep and goats killed by wild animals.
ଯୋଉଠି 3 ଲକ୍ଷ ଟଙ୍କା ପାଉଥିଲେ if anybody was killed by forest wild animals, ସେଠି ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯାହା ଦିଆଯାଉଛି ଅନ୍ୟାଚୁରାଲ ଡେଥ୍ ପାଇଁ, ତା ସହିତ ସମାନ କରିକି 4 ଲକ୍ଷ ଲେଖା ଦିଆଯିବ। ଏବଂ ଆଗାମୀ ଦିନରେ ଏଇ ଯେଉଁ ସିପ୍ ଆଣ୍ଡ ଗୋଟ୍ ଯେଉଁ ହେଲା, ଅସୁବିଧା ହେଲା, ସେଥିପାଇଁ ଆମେ ଠିକ୍ କରିଛୁ ଯେ 2000 ଟଙ୍କା ପର ଆନିମଲ୍ ଆମେ ତା ମଧ୍ୟ ହେଲ୍ପ କରିବୁ to the owner of the animal.
କିଛି ଦିନ ତଳେ ରାମଶିଆଳ ବା ଏ ଯେଉଁ ହେଟା ବାଘ ଦ୍ୱାରା ଅନେକ ଚାଷୀ କ୍ଷତିଗ୍ରସ୍ତ ହେଇଥିଲେ, ତ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଆମେ ରାଜ୍ୟ ସରକାର ତାକୁ ଆମେଣ୍ଡ କରିଛନ୍ତି। ଯେଉଁ ଆମେଣ୍ଡ କରିକି ତାକୁ ପ୍ରଥମ ଥର ପାଇଁ ଛେଳି ଏବଂ ମେଣ୍ଢା ପାଇଁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି କମ୍ପେନସେସନ୍ ଦେବା ପାଇଁ।